ବେଧଡକ ଚାଲିଛି ବାଲି ଚୋରା ଚାଲାଣ, ମାତିଛନ୍ତି ମାଫିଆ, ସବୁ ବାଲି ଚୋରି କରି ନେଉଛନ୍ତି। ଟ୍ରାକ୍ଟର ଟ୍ରାକ୍ଟର ଚୋରି ହେଉଛି ବାଲି। ରାତି ହେଉ ଦିନ ହେଉ ବେଧଡ଼କ ଭାବେ ବାଲି ଚୋରା ଚାଲାଣ କରୁଛନ୍ତି ବାଲି ମାଫିଆ। ଦର୍ଶକ ବନ୍ଧୁ, ଏମିତି କିଛି ଦୃଶ୍ୟ କ୍ୟାମେରା ସାମ୍ନାକୁ ଆସିଛି। ବାଲି ଚୋରି ସମ୍ପର୍କରେ ସ୍ଥାନୀୟ ସେମିନା ଗ୍ରାମବାସୀ ବାଲି ଚୋରିକୁ ରୋକିବା ପାଇଁ ପୋଲିସ ଆଉ ପ୍ରଶାସନକୁ ସୂଚନା ଦେଇ କାର୍ଯ୍ୟାନୁଷ୍ଠାନ ଶୂନ ହେବା ପରେ କେତେକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଏଇଟା ସରକାରୀ ଗଲେ ପଇସା ପାଇସନ୍, ଆମେ ପଇସା ଆଣୁଛୁ।
ବାଇଲଟା ଯେନ୍ ଆନୁଛ, ତାର ଚଲାନ ଫଲାନ ଅଛି କି କେନ୍ତା ଘାଟ ଘୁଟି ଅଛି କି ଚୋରି ବାଇଲ?
ଚଲାନ ଫଲାନ ସେଟା ତ ଆମେ ନି ଜାନି, ବାକି ଆଣୁଛୁ।
ଆମେ ବି ବିପଦ ପାଇବା ଆଜ୍ଞା, ଆମେ ରାତଟା ଶୋଇ ନି ପାରବାର୍। ଆମକେ ବି ଟିକେ ଚାନ୍ସ ଦଉନ୍, ଦେଖିଲି ବୁଢ଼ୀକେ ଛାଡ଼ି ଆଲି ପର୍ଯ୍ୟନ୍ତ।
ଦର୍ଶକ ବନ୍ଧୁ, କେବଳ ସେତିକି ନୁହେଁ, ଚୋରି କରି ଚାଲାଣ କରୁଥିବା ଟ୍ରାକ୍ଟର ନିକଟରେ ପହଞ୍ଚି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ଦେବା ସହ କ୍ୟାମେରା ଆଗରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାକୁ ଅନୁରୋଧ କରିଛନ୍ତି। ଟ୍ରାକ୍ଟର ଭର୍ତ୍ତି ବାଲି ଚାଲାଣ କରୁଥିବା ଚାଳକ ମଧ୍ୟ ଏହି ବାଲିର କୌଣସି କାଗଜପତ୍ର ନଥିବା କଥା କହିଥିଲା। ତେବେ ସେ କେବଳ ତା ମାଲିକ ନିର୍ଦ୍ଦେଶରେ ଏହି କାମ କରି ଆସୁଥିବା ସୂଚନା ଦେଇଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମାତିଛନ୍ତି ବାଲି ମାଫିଆ। କେତେବେଳେ ପଥର ଚୋରି କରୁଛନ୍ତି ତ କେତେବେଳେ କୋଇଲା ଚୋରି କରୁଛନ୍ତି ତ କେତେବେଳେ ବାଲି ତାଡ଼ି ସବୁ ନେଇଯାଉଛନ୍ତି। ନଦୀକୂଳିଆ ଅଞ୍ଚଳକୁ କରୁଛନ୍ତି ଟାର୍ଗେଟ। ଟ୍ରାକ୍ଟର ଟ୍ରାକ୍ଟର ବାଲି ଧରି ଛୁ ମାରୁଛନ୍ତି ମାଫିଆମାନେ। ଆଉ ଯଦି କିଏ ବାରଣ କଲା, ତାକୁ ପିଟି ପିଟି ଦରମରା କରିବା ସହିତ ଜୀବନରୁ ମାରିଦେବାକୁ ଦେଉଛନ୍ତି ଧମକ। ଏବେ ଓଡ଼ିଶାରେ ମାତିଛନ୍ତି ବାଲି ମାଫିଆ।
ଆମେ ସେନେ ବାଇଲ ମନା କଲା ପରେ ବି ଟ୍ରାକ୍ଟର ବାଲା ନେଇ ମାନବାର୍, ଗାଡ଼ି ଦୌଡ଼େଇ ଦୌଡ଼େଇକି ନଉଛନ୍ ଆନୁଛନ୍। ରାତି 3 ବଜେରୁ ବାଇଲ କମ୍ ସେ କମ୍ 8ଟା 10ଟା 12ଟା ଗାଡ଼ି ଦୌଡ଼େଇ ଦୌଡ଼େଇକି ନଉଛନ୍। 3 ବଜେରୁ ଆମେ ଆଉ ଶୋଇକି ନେଇ ପାରବାର୍। କଲେ କଲେ ନିଅ କହିଲେ ବି ସେମାନେ ନେଇ ମାନବାର୍, ଆଉ ଦୌଡ଼ି ଦୌଡ଼େଇକିରି ଗାଡ଼ି ନଉଛନ୍। ଆମେ ରାତଟା ଆଉ ଶୋଇ ନେଇ ପାରବାର୍।
ବାଇଲଟା କାଣା ଚୋରି ହଉଛି କି କେନ୍ତା କାଣା?
ହଁ, ବାଇଲଟା ଚୋରି ହଉଛେ, ବିନା ରୟାଲ୍ଟିରେ ଚଲିଛେ, ଆଉ ଯିଏ ପଇସା ଉଙ୍କରଉଛନ୍ ଇ ବାଗିର୍ ଚାଲିଛେ ସେନେ ଚୋରି ବାଇଲେ।
ଦର୍ଶକ ବନ୍ଧୁ, ଶୁଣୁନି ସରକାର, ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ଆଉ ଯେଉଁଥିପାଇଁ ରାତାରାତି ଟ୍ରାକ୍ଟର ଟ୍ରାକ୍ଟର ବାଲି ନେଇ ମାଲେମାଲ ହେଉଛି ବାଲି ମାଫିଆ। ଦର୍ଶକ ବନ୍ଧୁ, ବାଲି ମାଫିଆ କୋଟିପତି ହେଉଥିବା ବେଳେ ବାଲି ଚୋରି ହେବା ପରେ ଗ୍ରାମବାସୀ ଭୋଗୁଛନ୍ତି ନର୍କର ଯନ୍ତ୍ରଣା। ଦର୍ଶକ ବନ୍ଧୁ, ଯେତେ ଅଭିଯୋଗ କଲେ ବି ଫଳ ଶୂନ। ଦର୍ଶକ ବନ୍ଧୁ, ବାଲି ସଦର ଥାନା ଅନ୍ତର୍ଗତ ସେମିନା ନଦୀଘାଟରୁ ବିଭିନ୍ନ ସ୍ଥାନକୁ ଚାଲାଣ ହେଉଛି। ଦର୍ଶକ ବନ୍ଧୁ, ସବୁଠାରୁ ଚିନ୍ତାର ବିଷୟ, ଜିଲ୍ଲା ପ୍ରଶାସନ ସବୁ ଜାଣି ନୀରବଦ୍ରଷ୍ଟା ସାଜିଥିବା ବେଳେ ଏହି ବାଲି ମାଫିଆଙ୍କର ଆତଙ୍କ ବଢ଼ି ଚାଲିଛି। ବାଲି ଚୋରି ବା ତସ୍କରମାନେ ବାଲି ଚୋରି କରି ମୋଟା ଅଙ୍କର ଟଙ୍କା ଆୟ କରୁଛନ୍ତି। ଆଉ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ପ୍ରଶାସନ। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।